ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ମେ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମାସର 15 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 23 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛନ୍ତି। ରାହୁ, କେତୁ, ଶନି, ବୃହସ୍ପତି, ରବି, ବୁଧ, ଶୁକ୍ର ଇତ୍ୟାଦି ପ୍ରାୟତଃ ଅଧିକାଂଶ ଗ୍ରହ ଅଶୁଭରେ ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ ସମସ୍ୟାରେ କିଛି ପକାଇପାରେ। ପ୍ରଥମ କଥା, ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ଆପଣଙ୍କ ରାଶିକୁ ରବି, ରାହୁ, କେତୁଙ୍କର ପ୍ରଭାବ ରହୁଛି, ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆପଣଙ୍କର ରାଶିର ଅଧିପତି ମଧ୍ୟ ଷଷ୍ଠ ସ୍ଥାନରେ 23 ତାରିଖ ପର୍ଯ୍ୟନ୍ତ ରହିବ। ତତ୍ପରେ ସେ ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇ ସପ୍ତମ ସ୍ଥାନରେ ରହିବେ। ତେଣୁ ଦେହ ପାର ଯତ୍ନ ନିଅନ୍ତୁ। ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ଏ ମାସରେ ହେବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛି, ଯେଉଁମାନେ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି ସେମାନେ ଅଧିକ ଟିକେ ଦେହ ପାର ଯତ୍ନ ନେବା ଉଚିତ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହୁନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ମାସ ସାରା ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ ସ୍ଥିତି, ଆପଣଙ୍କର ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ପୂର୍ବ ମାସରେ ଯେମିତି ଆପଣଙ୍କର ଆର୍ଥିକ ସ୍ଥିତି ଥିଲା, ଏ ମାସରେ ସେମିତି ମଧ୍ୟ ଆର୍ଥିକ ସ୍ଥିତି ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ଧନ ଭାବର ଗ୍ରହ ମଙ୍ଗଳ ପଞ୍ଚମ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ରୋଜଗାର ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପରିଶ୍ରମ ଅନୁଯାୟୀ ଏ ମାସରେ ଆୟର ଦିଗ ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ 100% ରହିବ ନାହିଁ। ଏ ମାସରେ ଆପଣ ଲଙ୍ଗ୍ ଟର୍ମରେ ଇନଭେଷ୍ଟମେଣ୍ଟ ଗୁଡ଼ିଏ କରନ୍ତୁ କିମ୍ବା ଇନ୍ସୁରାନ୍ସ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରି ଆପଣ ଆଗକୁ ମଧ୍ୟ ଯାଇପାରିବେ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭଫଳ ପ୍ରାପ୍ତି କରାଇବ। ବ୍ୟୟ ଭାବର ଗ୍ରହ ଆପଣଙ୍କର ବୁଧ ଅଷ୍ଟମ ସ୍ଥାନରେ ରହୁଥିବାରୁ କୌଣସି ଆଧ୍ୟାତ୍ମିକ କର୍ମକ୍ଷେତ୍ରରେ ବା ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ରୋଜଗାର ପ୍ରାୟତଃ ଆପଣଙ୍କର ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଚାକିରିର ସ୍ଥିତି କିପରି ରହିବ। ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ ଏବଂ ମାନସିକ ଦୁଶ୍ଚିନ୍ତାରେ ଆପଣ ସମୟ ସମୟ ନୂତନ ଚାକିରି ପାଇଁ ରହିପାରନ୍ତି, କାରଣ ମାସଟି ସେତେ ଅନୁକୂଳ ରହିବ ନାହିଁ। ଷ୍ଟ୍ରଗଲ୍ ବା ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇ ଚାକିରି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯେଉଁମାନେ ନୂତନ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ ଏ ମାସରେ ଅଧିକ ଧାଁ ଦୌଡ଼ କରିବାକୁ ପଡ଼ିବ। ମାସଟି ସେତେ ଶୁଭପ୍ରଦ ରହୁନାହିଁ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପ୍ରାୟତଃ ସମସ୍ୟା ସାମାନ୍ୟତମ ରହିଲେ ମଧ୍ୟ ଯେଉଁମାନେ ସରକାରୀ କ୍ଷେତ୍ରରେ ରହିଛନ୍ତି, ସେମାନେ ଟିକେ ଅଧିକ ସମସ୍ୟାରେ ଏ ମାସରେ ପଡ଼ିଯାଇପାରନ୍ତି। ଏ ମାସରେ କର୍ମମୟ ଜୀବନ ଯଦି ଦେଖିବା, କର୍ମମୟ ଜୀବନରେ ଚାପ ଅଧିକ ପରିଲକ୍ଷିତ କରିବେ ଏବଂ କାମର ପ୍ରେସର ବା କାମର ଭାର ମଧ୍ୟ ଆପଣ ଅଧିକ ନେଇପାରନ୍ତି। ଷଷ୍ଠ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ଅବସ୍ଥାନ ମାସ ସାରା ରହିବ, ତେଣୁ ଚାକିରି କ୍ଷେତ୍ରରେ ଆପଣଙ୍କୁ ନିୟନ୍ତ୍ରଣ ରଖି ବିବାଦ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ମେ ମାସ 15 ତାରିଖ ପର୍ଯ୍ୟନ୍ତ ଆୟ କ୍ଷେତ୍ରରେ କିଛି ଅଭିବୃଦ୍ଧି ବ୍ୟବସାୟ ବାଣିଜ୍ୟକୁ ନେଇ ହେବାର ସମ୍ଭାବନା ରହିଛି। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। କିନ୍ତୁ ରାହୁ ରବିଙ୍କର ଯୋଗ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ଶୁକ୍ରଙ୍କର ଯୋଗ ମଧ୍ୟ ସପ୍ତମ ସ୍ଥାନରେ ରହୁଥିବାରୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ଏହି ସମୟରେ ଧାର ଉଧାର ବାକି ବୁକର ଅଧିକ ପକାନ୍ତୁ ନାହିଁ ବ୍ୟବସାୟ ବାଣିଜ୍ୟକୁ ନେଇ, କାରଣ ଆଗାମୀ ଦିନରେ ହୁଏତ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ ଏ ମାସରେ କରନ୍ତୁ ନାହିଁ। ରୋଜଗାର ଆପଣଙ୍କ ପାଖକୁ ବ୍ୟବସାୟ ବାଣିଜ୍ୟକୁ ନେଇ ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ଠିକ୍ଠାକ୍ ଆସିବାର ସମ୍ଭାବନା ରହିଛି। ତତ୍ପରେ ସାମାନ୍ୟ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ପଞ୍ଚମ ସ୍ଥାନରେ ରହୁଛନ୍ତି, କିନ୍ତୁ ବୃହସ୍ପତି ବୁଧ ଏ ମାସରେ ଅଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ ପାଠପଢ଼ା କ୍ଷେତ୍ରରେ। ଏ ମାସରେ ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ଭଲ ସଫଳତା ମଧ୍ୟ ପାଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଯେଉଁମାନେ ଗବେଷଣାମୂଳକ କାର୍ଯ୍ୟଗୁଡ଼ିକ କରୁଛନ୍ତି ବିଦ୍ୟାକୁ ନେଇ, ସେମାନଙ୍କୁ ଏ ମାସରେ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କ ରାଶିରେ ଏ ମାସରେ ନା ରବି ଶୁଦ୍ଧି ରହିବ ନା ଗୁରୁ ଶୁଦ୍ଧି ରହିବ। ବିବାହକୁ ନେଇ ସେତେ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉ ନାହିଁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ରବି ରାହୁଙ୍କର ଚଳନ ରହୁଛି, ଦାମ୍ପତ୍ୟ ଜୀବନକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ ପରସ୍ପର ମଧ୍ୟରେ କିଛି ବୁଝାମଣାର ଅଭାବ ମଧ୍ୟ ଏ ମାସରେ ପରିଲକ୍ଷିତ ଆପଣ କରିପାରନ୍ତି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ସତ୍ତ୍ୱେ ମହିଳାମାନେ ଖୁସି ହେବେ। ବିଭିନ୍ନ କାର୍ଯ୍ୟ ସେମାନେ ଏହି ସମୟରେ କରି ଆଗକୁ ମଧ୍ୟ ବଢ଼ିପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣ ଯାନବାହନ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ବନ୍ଧୁଙ୍କର ସୁଖ ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବସ୍ତ୍ର, ଅଳଙ୍କାର ଇତ୍ୟାଦି ମଧ୍ୟ କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ସେଥିରେ ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 17 ତାରିଖ ଭିତରେ ଆପଣ ସେସବୁ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ନିଜର ମନ କଥା କାହାକୁ ମଧ୍ୟ ଆପଣ ଜଣାଇ ପାରନ୍ତି। ଅନ୍ୟଥା ତତ୍ପରେ ନୂତନ ଲଭ୍କୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ବୁଧ ପ୍ରାୟତଃ ଅଶୁଭରେ ରହୁଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା, ସେସବୁ କାର୍ଯ୍ୟ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ମାସଟି ସେତେ ଭଲ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଏହି ସମୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନେଇ ଆପଣ ନିଜ କର୍ମରେ ଆଗେଇ ଯାଆନ୍ତୁ। ଧାର୍ମିକ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ଯେଉଁମାନେ ତନ୍ତ୍ର ମନ୍ତ୍ର, ଗୁପ୍ତ ବିଦ୍ୟା ଇତ୍ୟାଦିର ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ରବି ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଶ୍ରୀ ସୂକ୍ତମ ଘରେ ଟିକେ ପାଠ କରନ୍ତୁ। ମା ଦୁର୍ଗାଙ୍କର ଚାଳିଶା ପାଠ କରିବା ସହିତ କଳା ରଙ୍ଗର କୁକୁର, ମଇଁଷି, କାଉକୁ ପ୍ରତ୍ୟେକ ଦିନ ଖାଦ୍ୟ ଦାନ କରନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀଭୂତ ହେବ। ଏହା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଅରୁଆ ଚାଉଳରେ ପିଠା କରି ଗୋମାତାକୁ ଖାଇବାକୁ ଦିଅନ୍ତୁ। ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ କିଛିଟା ଶୁଭପ୍ରଦ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।